ଆଚ୍ଛା ଚନ୍ଦନ, ମୁଁ ଭାବୁଛି ନିର୍ବନ୍ଧରେ ଆମେ ଇଆଡ଼ୁ ସିଆଡ଼ୁ ଗୋଟେ ଲୋକଙ୍କୁ ଡାକିବାନି। ଯେଉଁମାନେ ମୋ ପରିବାରର ନିହାତି ନିଜର ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ବାଛି ବାଛି ସେଇମାନଙ୍କୁ ଡାକିବା।
ବାପା, ମୁଁ କେବଳ ସେଇମାନଙ୍କ ନାଁ ଲେଖିଛି ଯୋଉ ନାଁ ଗୁଡ଼ାକ ଆପଣ କହୁଛନ୍ତି।
Very good.
ଆଉ ମତେ ଲାଗୁଛି ନିର୍ବନ୍ଧରେ ବେଶୀ ଲୋକ ହେବେନି।
ଆଚ୍ଛା, ଆମ ଚିନ୍ମୟ ଦାସ ପଟ୍ଟନାୟକ ମହୋଦୟଙ୍କ ନାଁଟା ଲେଖିଛ?
ହଁ, ଲେଖିଛି।
ନିହାତି ଭଦ୍ରଲୋକ।
ବେଶୀ କାହିଁ ଆଗଚଲା ହଉଛୁ ଆଶା?
ଆଜ୍ଞା ବାପା।
ଆରେ ଆମର ଇଆଡ଼େ ଇନଭିଟେସନ କାମ ପ୍ରାୟ ସରିଗଲାଣି, ତୋର ସେଠି କାମ କେତେ ଦୂର ଗଲା?
ବାପା, ସବୁ କାମ ସରିଗଲାଣି, ବାସ୍ ଆପଣ ଖାଲି ଦେଖିବେ କାଲି ନିର୍ବନ୍ଧଟା କେତେ ବଢ଼ିଆ ହେବ। ଆଉ କାଲିର ଫଙ୍କସନକୁ ସମସ୍ତେ ବହୁତ ଏନ୍ଜୟ କରିବେ, କାହିଁକିନା ଏସବୁ ମୁଁ ନିଜେ ଆରେଞ୍ଜମେଣ୍ଟ କରିଛି। ଆଉ ଆପଣ ଦେଖିବେ କାଲି କେତେ ଇଜିଲି ଏସବୁ ମ୍ୟାନେଜ ହେବ, ଆପଣ ଇମାଜିନ୍ ବି କରିପାରିବେନି।
ବାह, ଇଏ ସିନା କଥା।
ଆରେ ମା, ଇଏ ନାଚ ଗୀତର ଆରେଞ୍ଜମେଣ୍ଟ ହେଇଛି ତ?
ମାମୁଁ, କାଲି କ'ଣ ବାହାଘର ଯେ ନାଚ ଗୀତର ଆରେଞ୍ଜମେଣ୍ଟ ହେବ? ଆପଣ ବି ନା, ଆପଣଙ୍କୁ ଜମା ଆଉ ପାରିବି ହବନି।
ବନ୍ଧୁ, ତୁ ଗୋଟେ କାମ କରୁନୁ, ତୁ ନିଜେ ଗାଇକି ନିଜେ ନାଚୁନୁ।
ଇଏ ଗୋଟେ କଥା, ତମେ ଯାହା କହିବ ମୁଁ ସେୟା କରିଦେବି।
ଆଶା, ପୁରୋହିତ କେତେବେଳେ ଆସିବେ?
ପୁରୋହିତ? ଓ ମାଇ ଗଡ୍, ଆରେ ତାଙ୍କୁ ତ ଟାଇମ୍ ଦେବା ପାଇଁ ମୁଁ ଭୁଲି ଯାଇଛି।
କହୁଥିଲୁ କ'ଣ ନା ସବୁ କାମ ଠିକ୍ ଠିକ୍ ହେଇଯିବ, କିଛି ଅସୁବିଧା ହେବନି।
ବାପା, ସବୁ କାମ ଠିକ୍ଠାକ୍ ହେବ, ଆଉ ଯାହା ବି ହେବ ଏକଦମ ବହୁତ ଭଲ ହେବ, ଆପଣ ଟେନସନ୍ ନିଅନ୍ତୁନି। ଆଜି ରାତିରେ ତ ଡେକୋରେସନ୍ ବାଲା ଆସିବେ, ଆଉ ଗିଫ୍ଟ ତ ସବୁ ରେଡ଼ି ଅଛି, ଖାଲି ଏଥିରେ ନେମ୍ କାର୍ଡ଼ ଲାଗିବ ବାସ୍।
ଆରେ ନାଇଁ, ମୁଁ କ'ଣ କହୁଥିଲି କି ତୋର ଯଦି ଦରକାର ତୁ ତୁଳସୀର ସାହାଯ୍ୟ ବି ନେଇପାରୁ ନା।
ନାଇଁ, ସେ ସେଗୁଡ଼ାକ ପାରିବନି। ଆଶା ଖୁବ୍ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରିଛି। ଆଶା, ତୁ ତୋ କାମ କର।
ସୁବି, ଏଇ ଏଠିକି ଆସିଲୁ।
କ'ଣ ହେଲା?
ମତେ ଟିକେ କାମରେ ହେଲ୍ପ କରିଦେ ବ।
କି କାମ?
କି କାମ ମାନେ ତତେ କ'ଣ ଦେଖାଯାଉନି? ଏତେ ସାରା ଗିଫ୍ଟ ପଡ଼ିଛି। ଗୋଟେ କାମ କର, ଏ କାର୍ଡ଼ ନେ, ସବୁଥିରେ ଲଗେଇଦେ ବ।
ଆରେ ମତେ ଏସବୁ କିଛି ଆସେନି। ନା, କାହାକୁ କୋଉଟା କ'ଣ ଗିଫ୍ଟ ଦିଆଯିବ ମୁଁ ତ ଜାଣିନି, ମୁଁ କେମିତି ଏସବୁ କାମ ପାରିବି? ନା, ମୁଁ ଚାଲି, ମୁଁ କରିପାରିବିନି।
ଏ ଯାଉଛୁ କୁଆଡ଼େ? ତତେ କହିଲି ପରା ଏଇଠି ବସ ଏଇଠି। ଆରେ ବସୁନୁ, ସବୁ କଥା କହିବେ ମୁଁ ପାରିବିନି। ଆରେ ଏମିତି କହିଲେ କେମିତି ହବ? ମୁଁ ତତେ ଯାହା କହୁଛି ଏକଦମ ଠିକ ସେ ହିଁ କର, ବୁଝିଲୁ? ଧ ଏଗୁଡ଼ାକ ଧ, ଏଇଟାକୁ ଧ, ଲଗା। ଆରେ ଲଗା। ଇଏ କ'ଣ ଏମିତି କ'ଣ ଫୋପଡ଼ା କରୁଛୁ? ଆରେ ଧୀରେ ଧୀରେ ଲଗଉନୁ। ଆଉ ଶୁଣୁ, ଆଜି ରାତିରେ ଟିକେ ଲେଟ୍ରେ ଶୋଇବୁ।
କାହିଁକି?
କାହିଁକି ମାନେ ସେପଟେ ଡେକୋରେସନ କାମ ଆରମ୍ଭ ହବ, ଏରା ସବୁ କିଏ ଦେଖାଶୁଣା କରିବ କି? ସେଟା କ'ଣ ମୁଁ କରିବି? ଏଗୁଡ଼ା ସବୁ ତୁ ଦେଖାଶୁଣା କରିବୁ। ଆଉ ଆଜିଠାରୁ ଧୀରେ ଧୀରେ ଘରର ଦାୟିତ୍ୱ ନେବା ଟିକେ ଶିଖ, ବୁଝିଲୁ?
ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି, ଆଉ ସେପଟେ କେଟିର ମନ ଭିତରେ କ'ଣ କ'ଣ ଯେ ସବୁ ହଉଛି ସେଇଟା କାହାକୁ ବି ଜଣା ନାହିଁ।
ମା, ଆପଣ କ'ଣ ଏମିତି ଚଲାବୁଲା କରୁଛନ୍ତି? ରେଷ୍ଟ ନେଲେନି ଟିକେ? ବସନ୍ତୁ।
ଆରେ ନାଇଁ ରେ, ଏବେ ମତେ ଭଲ ଲାଗୁଛି। ଭାବିଲି ଆଉ କେତେ ବେଡ୍ରେ ଏମିତି ଶୋଇକି ରହିବି, ସେଇଥିପାଇଁ ଟିକେ ଉଠିକି ଚଲାବୁଲା କରୁଥିଲି ଆଉ।
ଆଚ୍ଛା ମା, ମୋତେ ଗୋଟେ କଥା କହିଲେ ଦେଖିଆ, ଏଇ ଭିତରେ ଆପଣଙ୍କୁ ଆଉ କାଶ ହେଇଛି କି?
ନାଇଁ ରେ ମା, ତୁ ଗଲା ପରଠୁ ତ ଆଉ କାଶ ଉଠେଇନି। ଜାଣିଛୁ, ଏ ଦେହ କଥା ବୁଝିବା ଭାରି ମୁସ୍କିଲ। ଏ ଦେଖୁନୁ, ଏ ଟିକେ ପୂର୍ବରୁ ମୋତେ କେତେ କଷ୍ଟ ହଉଥିଲା, କେତେ ଯନ୍ତ୍ରଣା ହଉଥିଲା, ସହିପାରୁନଥିଲି ମୁଁ। ଆଉ ଏବେ କିଛି ନାହିଁ, ଚଲାବୁଲା କରିବାରେ କିଛି ବି ପ୍ରୋବ୍ଲେମ୍ ହଉନି, ଭଲ ଲାଗୁଛି ଏବେ ମୋତେ। କ'ଣ ପାଇଁ ଏମିତି ହଉଥିଲା ମୁଁ କିଛି ବୁଝିପାରୁନି ରେ।
ସେଇ କଥା ତ ମୋତେ ବି ଏବେ ବୁଝିବାର ଅଛି ମା, ଆଉ ମୁଁ ଏ କଥାକୁ ଯେମିତି ବି ହଉ ପଛେ ବୁଝିକି ହିଁ ରହିବି। ମା, ସବୁ ଠିକ୍ ହେଇଯିବ, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି।
ଯା ହଉ, ଭଲ ହେଲା, ଏବେ ମୁଁ କେଟିର ନିର୍ବନ୍ଧକୁ ଭଲ ଭାବରେ ଏନ୍ଜୟ କରିପାରିବି। ହଁ, ମୁଁ ଯାଏ ଟିକେ ୱାସରୁମ୍ରୁ ଫ୍ରେଶ୍ ହେଇକି ଆସେ, ତାପରେ ମେଡ଼ିସିନ ଖାଇକି ଶୋଇପଡ଼ିବି। ହଁ ତୁଳସୀ, ଗୋଟେ କଥା, ତୋ ବାପା ମାନେ ଚନ୍ଦନର ବାପା ମୋ ବିଷୟରେ କିଛି ପଚାରୁଥିଲେ କି?
ହଁ, ବାପା ପଚାରୁଥିଲେ ଯେ, ହେଲେ ମୁଁ ଆଡ଼ଜଷ୍ଟ କରିଦେଇଛି ମା।
ହଉ, ମୁଁ ଯାଉଛି ଟିକେ ୱାସରୁମ୍କୁ, ଫ୍ରେଶ୍ ହେଇକି ଆସେ।
ମା, ଆକ୍ଚୁଆଲି ଆପଣଙ୍କୁ ଜଣା ହିଁ ନାହିଁ ଆପଣଙ୍କ ସହ କ'ଣ କ'ଣ ସବୁ ହେଇଯାଉଛି। ମୁଁ ଯେମିତି ସେ ଲାଲ ଲେମ୍ବୁଟା ଆପଣଙ୍କ ବେଡ଼ରୁ କାଢ଼ିଥିଲି, ସେମିତି ଆପଣ ଚଲାବୁଲା ଆରମ୍ଭ କଲେଣି। କିଛି ନା କିଛି ଗୋଟେ ଗଡ଼ବଡ଼ି ତ ନିଶ୍ଚୟ ଅଛି, ଆଉ ସେଇଟା କ'ଣ ମୁଁ ନିଶ୍ଚୟ ଖୋଜିକି ବାହାର କରିବି। ମୋତେ ଏସବୁ କିଛି ବି ଠିକ୍ ଲାଗୁନି। ଏସବୁ କାମ ଯିଏ ବି କରୁଛି ନା, ମୋତେ ତାକୁ ନିଶ୍ଚୟ ଖୋଜିକି ବାହାର କରିବାକୁ ପଡ଼ିବ। ଆଗ ମୋ ଝିଅ ଉପରେ କଳା ଯାଦୁ ବିଦ୍ୟାର ପ୍ରୟୋଗ ହେଉଥିଲା, ଆଉ ଏବେ ପ୍ରୟୋଗ ହେଉଛି ଶାଶୁଙ୍କ ଉପରେ, ମୋ ମାଙ୍କ ଉପରେ। ନା, ଏ ଲୋକ କିଏ ମୋତେ ଯେମିତି ବି ହଉ ଖୋଜିକି ବାହାର କରିବାକୁ ପଡ଼ିବ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏସବୁ ଯିଏ ବି କରୁଛି ପ୍ରକୃତରେ ସେ ଚାହୁଁଛି କ'ଣ?
ଶୁଣ, ଘରଟା ଭଲ ଭାବରେ ସଜାବା ଦରକାର।
ଏକଦମ ମଡର୍ଣ୍ଣ ୱେରେ। ସମସ୍ତେ ଦେଖିଲେ ଯେମିତି କହିବେ ଘରଟା ଘର ଭଳିଆ ସଜାଇଛି। ଆଚ୍ଛା, କେଟି ଆଉ ବିକ୍ରାନ୍ତ ଏମାନଙ୍କ ନାଁଟା କୋଉଠି ଲେଖାଲେ ଠିକ୍ ହବ? ଆଉ ଶୁଣ, ତାଙ୍କ ନାଁଟା ଫ୍ରେଶ୍ ଫୁଲରେ ଲେଖିବ। ଆଚ୍ଛା, କୋଉଠି ଲେଖିବ ମୋତେ ଖାଲି ଦେଖିଦେଲ।
ମ୍ୟାଡ଼ାମ୍, ଏଇଟା ଯଦି ଫ୍ରେଶ୍ ଫୁଲରେ ଏବେ ଲେଖିଦେବୁ, କାଲିକି ତ ଏଇଟା ମଉଳି ଯାଇଥିବ।
ହଁ, ସେଇଟା ବି ଠିକ୍ କଥା। ଆଉ ଠିକ୍ ଅଛି, ତାଙ୍କ ନାଁଟା ରିବନରେ ଲେଖିଦିଅ। ଯାଅ, ତମେ ଏବେ ଅଲଗା କାମରେ କର, ଶୀଘ୍ର ଶୀଘ୍ର ଯାଅ।
ସେଇଟା ସେପଟେ ପକେଇଦେବ, ବହୁତ ଭଲ ଭାବରେ ପକେଇବ ଯେମିତି।
ଏ ସୁବିଟା କୁଆଡ଼େ ଗଲା ଯେ? ସୁବି, ସୁବି!
ହଁ ମା, ଯାଉଛି।
ମାଇ ଗଡ୍!
ଇଏ ପୁଣି କିଏ?
ମୁଁ ଛନ୍ଦିତା, ଚିହ୍ନି ପାରୁନୁ ନା କଣ?
ଓ ତୁ! ମୁଁ ତ ପୁରାପୁରି ଡରି ଯାଇଥିଲି। ହେଲେ ଇଏ ସବୁ କଣ? ଏମିତି ମାଙ୍କେଡ଼ ଭଳିଆ କଣ ମୁହଁରେ ବୋଳିଛୁ?
ସୁବି, କଣ ପାଇଁ ତାକୁ ସେମିତି କହୁଛୁ? ହଁ, କଣ ପାଇଁ କହୁଛୁ? କିଛି ଶିଖ ତାଠାରୁ, ଆଉ ମନ ଭିତରେ ମେକଅପ୍ କରିବାର ସଉକଟା ବଢା।
ମା, ମତେ ଏସବୁ କିଛି ଭଲ ଲାଗେନି। ଛି।
ଆର ମତେ ବୁଝିଥିଲେ ସିନା ତତେ ଭଲ ଲାଗିବ। ଆଉ ତା ଛଡ଼ା ତତେ ଏସବୁ ଶିଖିବା ପାଇଁ ନା ବହୁତ ଟାଇମ୍ ଲାଗିବ, ବୁଝିପାରିଲୁ ମୋଟି? ଆଉ ଗୋଟେ କଥା, ତୁ ଏସବୁ ଶିଖିକି କଣ କରିବୁ? ତୋର ତ କିଛି ବି କାମରେ ଆସିବନି। କାହିଁକି କାମରେ ଆସିବନି ସେଟା ତତେ ବେଶ ଭଲ ଭାବରେ ଜଣା। ଆନା, ତୁ ଖାଲି ଖା ଫୁଲୁ।
ଏଇ ଛନ୍ଦିତା, କହୁ କହୁ ତୁ ବହୁତ କଥା କହିଯାଉଛୁ। ନିଜ ଜିଭକୁ ଟିକେ ଲଗାମ ଦେ, ନହେଲେ କଷିକି ଦି ଚାରିଟା ନାଦେବି ଯେ ଏକା ଥରକରେ ତୁ ସାଇଜ ହେଇଯିବୁ, ବୁଝିଲୁ?
ସୁବି, ଚୁପ୍ କର। କଣ ପାଇଁ ତାକୁ ସେମିତି କହୁଛୁ? ଯା, ସେପଟେ ଡେକୋରେସନ କାମ ଆରମ୍ଭ ହେଇଗଲାଣି, ସେପଟେ ମନ ଦେବୁ ଯା। ଆଉ ଦେଖ ସେମାନେ କଣ ଭୁଲ କରିଛନ୍ତି, ତାଙ୍କୁ ତାଗିଦ କରି କାମ ଆଦାୟ କରିବୁ, ବୁଝିଲୁ? ଯା ଶୀଘ୍ର।
ଯାଉଛି।
ସବୁବେଳେ ଖାଲି ଝଗଡ଼ା, କିଛି କାମ ଧନ୍ଦା ନାହିଁ।
ମା, ଏମାନଙ୍କର କାମ ତ ସବୁ ଠିକଠାକ ଅଛି, ମୁଁ ଆଉ ଅଧିକାଟା କ'ଣ କହିବି? ମତେ ତ ସବୁ ବହୁତ ବଢ଼ିଆ ଲାଗୁଛି, ପୁରା ପରଫେକ୍ଟ।
ଏ ଝିଅକୁ ମୁଁ କେମିତି ବୁଝେଇବି ନିଜେ ବି ବୁଝିପାରୁନି।
ବୁଝିଲ ଭାଇମାନେ, ରେଡ୍ ବେଲୁନ ଆଉ ହ୍ୱାଇଟ୍ ବେଲୁନ ବି ଲଗେଇଦବ, ବହୁତ ବଢିଆ ଲାଗିବ। ହଁ, ଓକେ, ହଁ।
କାଫି ରୋମାଣ୍ଟିକ ଲାଗିବ ନା ରୋହିତ? ତମେ ଏକଦମ ମୋ ଭଳିଆ ଚିନ୍ତା କରୁଛ, ସେଥିପାଇଁ ତ ତମ ମେଣ୍ଟାଲିଟି ଆଉ ମୋ ମେଣ୍ଟାଲିଟି ପୁରା ମ୍ୟାଚ୍ ଖାଉଛି।
ଆଚ୍ଛା, ରେଡ୍ ଆଉ ହ୍ୱାଇଟ୍ର ମତଲବ କ'ଣ ରୋମାଣ୍ଟିକ ହେଇଥାଏ?
ଏସବୁ ଜିନିଷର ମହତ୍ଵ ତୁ ବୁଝିପାରିବୁନୁ, ଏଇଟା କେବଳ ରୋହିତ ଆଉ ମୋ ଭଳିଆ ଲୋକ ହିଁ ବୁଝିପାରିବେ, ବୁଝିପାରିଲୁ ରୋହିତ?
ଆରେ ଶୁଣ, ସତରେ ଛନ୍ଦିତା, ତୁ ଯାହା କିଛି ବି କହିଲୁ ନା ଏକଦମ ସତ କଥା। ମୁଁ ଏଇ ରୋମାଣ୍ଟିକ ଫୋମାଣ୍ଟିକ କଥା କିଛି ବି ବୁଝିପାରେନି। ପ୍ଲିଜ୍ ତୁ ମୋତେ ଟିକେ ବୁଝେଇ ଦେ ନା। ସତରେ ରେ, ଏସବୁ ବିଷୟରେ ବୁଝିବା ପାଇଁ ନା ମୋର ଭାରି ଇଚ୍ଛା। ତୋ ରାଣ, ତୋ ଫେସ୍ ପ୍ୟାକ୍ ରାଣ, ଏସବୁ ମାମଲାରେ ମୁଁ ପୁରା ବିଗ୍ ଜିରୋ। ସୋ ପ୍ଲିଜ୍ ଟିକେ ଟିକେ ମୋତେ ବୁଝେଇ ଦେ ନା। ହଁ,
ଏସବୁ ବୁଝାଯାଏନି, ଏସବୁ ଆପେ ଆପେ ବୁଝିବେ, ବୁଝିପାରିଲୁ ରୋହିତ? ଶୁଣ,
ସେଇଆ ପା, ସେଇ ଆପେ ଆପେ ବୁଝିବାର ଟ୍ୟାଲେଣ୍ଟ ତ ମୋ ପାଖରେ ନାହିଁ। ଯୋଉଟା ତୋ ପାଖରେ ଖୁନ୍ଦି ହେଇକି ଅଛି, ସେଇଟା ତ ମୋ ପାଖରେ ବୁନ୍ଦାଟିଏ ବି ନାହିଁ। ଟିକେ ଏମିତି ଟିକେ ବୁଝେଇଦେଲେ ତୋର କ'ଣଟା କ୍ଷତି ହେଇଯିବ? ଟିକେ ବୁଝେଇଦେ ପ୍ଲିଜ୍।
ମୁଁ ବୁଝିପାରିବିନି, ଚୁପ୍ କର, ମତେ ବିରକ୍ତି କରନା କହିଦଉଛି।
କେଟି, ଦେଖୁଛ ତ କେମିତି ସବୁ ଆରେଞ୍ଜମେଣ୍ଟ ହେଇଗଲାଣି? ହଁ, ବଢିଆ ହେଇଛି ନାଇଁ?
ରୋହିତ ନା କେଟିକୁ ଦେଖିଲା ମାତ୍ରେ ରହିପାରୁନାହାନ୍ତି। କ'ଣ ଯେ ସେ ଦି ଜଣ ଏକା ସାଙ୍ଗେ କଥା ହଉଛନ୍ତି, ମୁଁ କିଛି ବି ବୁଝିପାରୁନି। ଏଇଠି ତାଙ୍କ ଚଏସ୍ଟା ପୁରା ମାଡ଼ ଖାଇଯାଉଛି। କ'ଣ ଦରକାର ଏ କେଟି ଉପରେ ଉପରେ ପଡ଼ି କଥାବାର୍ତ୍ତା କରିବା?
ଏଇ ଛନ୍ଦିତା, ଏଇ ରୋମାଣ୍ଟିକ ଭାବନାଟା ମୁଁ ମୋ ମନ ଭିତରେ କେମିତି ଡେଭଲପ୍ କରିବି କହନା ଟିକେ, ପ୍ଲିଜ୍।
ମା, ଟିକେ ଚୁପ୍ କରିବୁ ପ୍ଲିଜ୍।
ଭାଇ, ଟିକେ ସେପଟ ସାଇଡ଼୍ରେ ଟିକେ ଭଲସେ ଲଗା, ଲାଇଟ୍ ଗୁଡ଼ା ବି ଟିକେ ଚେକ୍ କରି ଲଗା। ଆଉ ହଁ, କାଲି ଯେଉଁ ଫ୍ରେଶ୍ ଫୁଲ ଆଣିବା ପାଇଁ କହିଛି, ଯୋଉ ପଟେ ଯେମିତି ଲଗେଇବା ପାଇଁ କହିଥିଲି ସେମିତି ଲଗେଇଦେବ, ହଁ ବୁଝିଲ?
କେଟି, କାଲି ପଦ୍ମା କେତେବେଳେ ଆସିବେ? ଏମିତି କ'ଣ ଅନଉଛ ମ? ହଁ, ଆରେ କାଲି ପଦ୍ମା ଟିକେ ଆସିବେ ତ?
ନାଇଁ, ସେ ଆସିପାରିବନି।
ହ୍ୱାଟ୍? ଆରେ ଇଏ ତମେ କ'ଣ କହୁଛ? ଆସିପାରିବେନି? କାହିଁକି ଆସିପାରିବେନି? ଆରେ କାଲି ତମ ନିର୍ବନ୍ଧ ଆଉ ତମେ ଆଜି କହୁଛ ଯେ ପଦ୍ମା କାଲି ଆସିପାରିବେନି, ଇଏ କେମିତି କଥା? କେଟି, ପ୍ଲିଜ୍ ପ୍ଲିଜ୍, ତମେ ରିକ୍ୱେଷ୍ଟ କଲ ନା, ସେ ନିଶ୍ଚୟ ଆସିବେ। ହଁ, ଏଟଲିଷ୍ଟ କାହା ଖାତିରେ ନୁହଁ, ମୋ ଖାତିରେ ଥରେ ରିକ୍ୱେଷ୍ଟ କରିଦିଅ ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଆରେ ସେ ଯଦି ଏଠିକି ଆସିବନି ତାହେଲେ ମୁଁ ସେଠି କ'ଣ କରିପାରିବି?
ଆରେ ଏମିତି କେମିତି ଆସିପାରିବେନି? ହଁ, ତମ ନିର୍ବନ୍ଧରେ କାହିଁକି ଆସିବେନି? କେଟି ପ୍ଲିଜ୍, ତମେ ଥରେ ଚେଷ୍ଟା କରି ଦେଖ ନା, ସେ ନିଶ୍ଚୟ ଆସିବେ, ଅଲବତ ଆସିବେ, ମୁଁ କହୁଛି, ପ୍ଲିଜ୍। କେଟି କେଟି କେଟି, ମୁଁ ଗୋଟେ କାମ କରିବି କି? ଚନ୍ଦନ ଅଙ୍କଲକୁ ରିକ୍ୱେଷ୍ଟ କରିକି ମୁଁ ତାକୁ ଇନଭାଇଟ୍ କରିବି କି? ହଁ, ବଢ଼ିଆ ହବ, କ'ଣ କହୁଛ?
ହେ ଭଗବାନ, ରୋହିତ ଯଦି ଏମିତି କରି ବସନ୍ତି ତାହେଲେ ମୁଁ ତ ବହୁତ ବଡ଼ ଗୋଟେ ପ୍ରୋବ୍ଲେମରେ ଫସିଯିବି। ଏଠି ତ କେହି ପଦ୍ମାକୁ ଏଯାଏ ଠିକ୍ସେ ଚିହ୍ନି ହିଁ ନାହାନ୍ତି। କେବଳ ବିକ୍ରାନ୍ତ ଆଉ ମାଙ୍କୁ ଛାଡ଼ିଦେଲେ ଏ ରହସ୍ୟ ରହସ୍ୟ ହେଇ ରହିଛି ସମସ୍ତଙ୍କ ପାଖରେ। ଏବେ ରୋହିତ ଯେମିତି ଜିଦ୍ କଲେଣି, ମୁଁ କ'ଣ ଯେ କରିବି କିଛି ବି ବୁଝିପାରୁନି।
ଏବେ କୁହ, ତମେ ପଦ୍ମାକୁ ଇନଭାଇଟ୍ କରିବ ନା ମୁଁ ପୁଣି ଯାଇକି ଚନ୍ଦନ ଅଙ୍କଲ?
ନାଇଁ ନାଇଁ, ମୁଁ ତା ସହିତ କଥା ହେଇଯାଉଛି।
ପ୍ଲିଜ୍ କେଟି, ତମେ ପଦ୍ମାକୁ ନା ଯେମିତି ହେଲେ ଇନଭାଇଟ୍ କରିବ, ମୋର ତାଙ୍କ ସହିତ ବହୁତ ଜରୁରୀ କଥା ଅଛି, ବହୁତ ଇମ୍ପୋର୍ଟାଣ୍ଟ।
ହଉ ଠିକ୍ ଅଛି, ମୁଁ ଚେଷ୍ଟା କରିବି।
ତମେ କିଛି ଭାବିଥିବ, ମୁଁ କିଛି ଭାବିଥିବି। ସୁବି, ସବୁ କାମ ଠିକ୍ ଠାକ୍ ହେଇଯାଉଛି ତ?
ହଁ ହଁ, ଏଇଟା ସେପଟେ ଲଗା, ସେପଟେ ଅଲଗା କଲର୍ ଲଗାଅ, ଡବଲ ଡବଲ ହେଇଯାଉଛି ତ।
ମାମୁଜା ମାମୁଜା, ଆପଣ ଟିକେ ଆମକୁ ଗାଇଡ଼ କରୁନାହାନ୍ତି କେମିତି ଟିକେ ଭଲ ଡେକୋରେସନ୍ ହବ, କେମିତି ଭଲରେ ସବୁ ସଜାସଜି ହେବ? ହଁ, କହୁନାହାନ୍ତି। କ'ଣ ହେଲା ମାମୁଜା, ଆପଣ କିଛି କହିଲେନି? ଆରେ କିଛି ତ ଆଇଡ଼ିଆ ଦିଅନ୍ତୁ କେମିତି ଡେକୋରେସନ୍ ହବ।
ଆଇଡ଼ିଆ?
ହଁ ହଁ ହଁ,
ମତେ ଏଗୁଡ଼ା କ'ଣ ଜଣା ଅଛି, କିନ୍ତୁ ପିଲାମାନେ ଯାହା କରିଛନ୍ତି ବଢ଼ିଆ କରିଛନ୍ତି, ଫାଣ୍ଟାଷ୍ଟିକ୍। ହଁ, ଏମିତି ହବା ଦରକାର। ହଁ।
ନାଇଁ ତୁଳସୀ, ଏସବୁ କଥା ପାଇଁ ଦାୟୀ ତୁ ନୁହଁ କି ଦୋଷୀ ମଧ୍ୟ ନୁହଁ। ତୋ ଶାଶୁଙ୍କ ଉପରେ କଳା ଯାଦୁର ପ୍ରୟୋଗ କରାଯାଇଛି ତୁଳସୀ।
ଆମେ ତ ବିକ୍ରାନ୍ତ ଆଉ କେଟିର ବାହାଘର ତ ଫାଇନାଲ କରିଦେଲୁ। ବାପା, ଆପଣଙ୍କ କଥା ଅନୁସାରେ ଆଉ କେଟିର ଖୁସି ଅନୁଯାୟୀ ତାର ପାଠପଢ଼ା ସରିଲା ପରେ ଆମେ ବାହାଘରଟା କରିଦେବୁ। କିନ୍ତୁ ମୁଁ ଚାହୁଁଛି ତା ପୂର୍ବରୁ ବିକ୍ରାନ୍ତ ଆଉ କେଟିର ନିର୍ବନ୍ଧଟା କରିଦେଲେ, I mean ବିଧିବଦ୍ଧ ଭାବେ ନିର୍ବନ୍ଧଟା କରିଦେଲେ ବହୁତ ଭଲ ହୁଅନ୍ତା।
ହେ ମା ବୃନ୍ଦାବତୀ, ସତରେ କ'ଣ ମୋ ଝିଅ ଠିକ ବାଟରେ ଯାଉଛି? ବିକ୍ରାନ୍ତ କ'ଣ ମୋ କିଟି ପାଇଁ ପୁରା ଠିକ?
ଏବେ କ'ଣ ଠିକ୍ କ'ଣ ଭୁଲ କିଛି ବି ମାନେ ରଖେନି। ଏବେ ମୋତେ ଏଇ କଥାକୁ ମାନି ନେବା ପାଇଁ ପଡ଼ିବ। ମୋତେ ବିକ୍ରାନ୍ତକୁ ସ୍ୱୀକାର କରିବା ପାଇଁ ହିଁ ପଡ଼ିବ। ତାଙ୍କ ସର୍ତ୍ତରେ ମୋତେ ରାଜି ହେବାକୁ ହିଁ ପଡ଼ିବ।